ପରମାଣୁ ବୋମାରେ ସବୁ ଶେଷ, ହେଲେ ରେଡିଏସନରେ ଅଜୟ। ପରମାଣୁ ବିସ୍ଫୋରଣକୁ ହରାଏ କିଏ ଏହି ସୁପରପାୱାର? ବିଶ୍ୱଯୁଦ୍ଧରେ ହେଲା ସବୁ ଛାରଖାର, ତଥାପି କେମିତି ବଞ୍ଚିଲା ଏହି ସୁପରପାୱାର? ଦ୍ୱିତୀୟ ବିଶ୍ୱଯୁଦ୍ଧରେ ହୋଇଥିବା ପରମାଣୁ ଆକ୍ରମଣରେ ଯେତେବେଳେ ରିପୋର୍ଟ ବାହାରିଲା, ସମଗ୍ର ବିଶ୍ୱ ଆଶ୍ଚର୍ଯ୍ୟଚକିତ ହୋଇଗଲା। ରିପୋର୍ଟରେ ପ୍ରକାଶ ପାଇଲା ଯେ ପରମାଣୁ ବୋମାରୁ ବାହାରିଥିବା ବିକିରଣରେ ଯେଉଁଠାରେ ସମସ୍ତ ପ୍ରକାରର ଜୀବନ ସମାପ୍ତ ହୋଇଗଲା, ସେହିଥିରେ ମଧ୍ୟ କକ୍ରୋଚ ବା ଅସରପା ବଞ୍ଚି ଯାଇଥିଲେ। ଆଜି ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଯୁଦ୍ଧର ପରିସ୍ଥିତି ବଢ଼ିବା ସହିତ ପରମାଣୁ ଅସ୍ତ୍ର ବ୍ୟବହାରର ଆଶଙ୍କା ମଧ୍ୟ ବଢ଼ି ଚାଲିଛି। ପରମାଣୁ ବୋମାର ଶେଷ ପରୀକ୍ଷା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହିରୋଶିମା ଏବଂ ନାଗାସାକିରେ ହୋଇଥିଲା। ସେଥିରେ ସମଗ୍ର ସହର ଧ୍ୱଂସ ହୋଇଗଲା ଏବଂ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ହେଲା। କିନ୍ତୁ ଯୁଦ୍ଧ ପରେ ଯେତେବେଳେ ଏହି ପରମାଣୁ ଆକ୍ରମଣର ବିସ୍ତୃତ ରିପୋର୍ଟ ବାହାରିଲା, ବିଶ୍ୱ ପୁଣି ଥରେ ଆଶ୍ଚର୍ଯ୍ୟଚକିତ ହେଲା। ରିପୋର୍ଟରେ ପ୍ରକାଶ ପାଇଲା ଯେ ପରମାଣୁ ବୋମାର ବିକିରଣରେ ସମସ୍ତ ପ୍ରାଣୀ ନଷ୍ଟ ହେଲେ ମଧ୍ୟ ଅସରପା ଚମତ୍କାର ଭାବରେ ବଞ୍ଚିଗଲା। ପ୍ରାଣୀ ଜଗତର ଏହି ପ୍ରଜାତି ନିଜକୁ ପରମାଣୁ ବିସ୍ଫୋରଣରୁ ମଧ୍ୟ ସୁରକ୍ଷିତ ରଖିବାରେ ସଫଳ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ଏହି ରିପୋର୍ଟ ନିଶ୍ଚୟ ଚମତ୍କାରୀ ଥିଲା, କାରଣ ଯେଉଁଠାରେ ଗୋଟେ ପଟେ ସମଗ୍ର ସହର ଏବଂ ସଭ୍ୟତା ଶେଷ ହୋଇଗଲା, ସେଠାରେ ଅସରପା କିପରି ବଞ୍ଚିଲା? ଏହି ପ୍ରଶ୍ନର ଉତ୍ତର ପାଇଁ କିଛି ବୈଜ୍ଞାନିକ ଗବେଷଣା ଆରମ୍ଭ କଲେ। ଚାଲନ୍ତୁ ଜାଣିବା ଅସରପା ସମ୍ପର୍କରେ କ'ଣ ସେହି ତଥ୍ୟ। ମଣିଷଠାରୁ ଅଧିକ ବିକିରଣ ସହିପାରେ ଅସରପା। ବୈଜ୍ଞାନିକମାନେ ଅସରପାଙ୍କୁ ନେଇ ଯେତେବେଳେ ଗବେଷଣା କଲେ, ସେଥିରେ ପ୍ରକାଶ ପାଇଲା ଯେ ଅସରପାର ଶରୀର ବିକିରଣକୁ ସହିବାର କ୍ଷମତା ରଖେ। ଏହି କାରଣରୁ ନାଗାସାକି ଓ ହିରୋସୀମାରେ ଅଧିକାଂଶ ଅସରପା ନିଜକୁ ବଞ୍ଚାଇ ପାରିଥିଲେ। କେବଳ ସେହି ଅସରପାମାନଙ୍କ ମୃତ୍ୟୁ ହେଲା, ଯେଉଁମାନେ ବିସ୍ଫୋରଣ ପରେ ସିଧାସଳଖ ତାହାର ରେଡିଏସନ ପ୍ରଭାବରେ ଆସିଥିଲେ। କେତେ ବିକିରଣ ସହିପାରନ୍ତି ଅସରପା? ଗବେଷଣାରେ ପ୍ରକାଶ ପାଇଥିଲା ଯେ ଅସରପାର ଶରୀର 10,000 ରେଡିଏସନ ୟୁନିଟ୍ ପର୍ଯ୍ୟନ୍ତ ସହିବାର କ୍ଷମତା ରଖେ, ଯେଉଁଠାରେ ମଣିଷମାନଙ୍କ କ୍ଷେତ୍ରରେ 800 ରେଡିଏସନରେ ମୃତ୍ୟୁ ହୋଇପାରେ। ରିପୋର୍ଟରେ କୁହାଯାଇଥିଲା ଯେ ଜାପାନରେ ହୋଇଥିବା ପରମାଣୁ ଆକ୍ରମଣ ସମୟରେ 10,300 ରେଡିଏସନ ଗାମା କିରଣ ବାହାରିଥିଲା, ଯାହା ମଣିଷଙ୍କୁ ସହଜରେ ମାରିଦେବା ପାଇଁ ପର୍ଯ୍ୟାପ୍ତ ଥିଲା। କିନ୍ତୁ ଅସରପାର ଶରୀର ସେଥିରେ ମଧ୍ୟ ଲଢ଼ିବାର କ୍ଷମତା ଦେଖାଇଥିଲା। ଏହା ପଛରେ ଆଉ ଏକ କାରଣ ରହିଛି। ମଣିଷମାନଙ୍କ ଶରୀରରେ କୋଷ ବା ସେଲ୍ ବହୁତ ତ୍ୱରିତ ଭାବରେ ବିଭାଜିତ ହୁଏ। ଯେତେ ଶୀଘ୍ର କୋଷ ବିଭାଜନ ହେବ, ବିକିରଣର କ୍ଷତି ସେତେ ବେଶୀ ପଡ଼ିବ। କିନ୍ତୁ ଅସରପାମାନଙ୍କରେ ଏହି ପ୍ରକ୍ରିୟା ଅତ୍ୟନ୍ତ ଧୀର ରହିଥାଏ, ଅର୍ଥାତ୍ ସପ୍ତାହକୁ କେବଳ ଥରେ କୋଷ ବିଭାଜନ ହୁଏ। ଏହି କାରଣରୁ ସେମାନଙ୍କ ଉପରେ ବିକିରଣର ପ୍ରଭାବ ମଣିଷମାନଙ୍କ ପରି ଭୟାବହ ଭାବରେ ପଡ଼େ ନାହିଁ। ତେବେ ଡ୍ରୋନ୍ ନୁହେଁ, ବର୍ତ୍ତମାନ ଅସରପାକୁ ଯୁଦ୍ଧରେ ବ୍ୟବହାର କରିବାକୁ ଯାଉଛି ଜର୍ମାନୀ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୁଣି ଥରେ ୟୁରୋପରେ ଅସ୍ତ୍ରଶସ୍ତ୍ର ଉନ୍ନତିର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି, ଯେଉଁଥିରେ ସବୁଠାରୁ ଅଧିକ ଖର୍ଚ୍ଚ ଜର୍ମାନୀ କରୁଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜର୍ମାନୀ ସୀମିତ ସାମରିକ ସାଧନରେ ଅଟକିଥିଲା, କିନ୍ତୁ ରୁଷ ୟୁକ୍ରେନ ଯୁଦ୍ଧ ପରେ ସେହି ପରିସ୍ଥିତି ଏବେ ବଦଳିଯାଇଛି। 2029 ପର୍ଯ୍ୟନ୍ତ ସେମାନେ ପ୍ରତିରକ୍ଷା ବଜେଟକୁ 162 ବିଲିୟନ ୟୁରୋ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଜର୍ମାନୀର ନୂଆ ଖତରନାକ ହତିଆର ସାଇବର କକ୍ରୋଚ। ସ୍ୱାର୍ମ ବାୟୋଟାକ୍ଟିକ୍ସ କମ୍ପାନୀ ଏମିତି କକ୍ରୋଚ ପ୍ରସ୍ତୁତ କରୁଛି, ଯେଉଁଥିରେ ଛୋଟ ବ୍ୟାକପ୍ୟାକ୍ ଏବଂ କ୍ୟାମେରା ଲଗାଯାଇଥାଏ। ସେମାନଙ୍କୁ ଇଲେକ୍ଟ୍ରିକ୍ ସିଗ୍ନାଲ ଦ୍ୱାରା କଣ୍ଟ୍ରୋଲ କରିହେବ। ଏଆଇ ବେସ୍ଡ ଟ୍ୟାଙ୍କ ଏବଂ ଅନମ୍ୟାନ୍ଡ ସବମେରିନ୍ ଆଗାମୀ ଯୁଦ୍ଧରେ ବଡ଼ ଭୂମିକା ନେବ। କାହିଁକି ଏହି ପଦକ୍ଷେପ? ଆତ୍ମଘାତୀ ଡ୍ରୋନ୍ ଭଳି କକ୍ରୋଚ ସେନା ଶତ୍ରୁଙ୍କ ଅଞ୍ଚଳକୁ ପ୍ରବେଶ କରି ଗୁପ୍ତ ସୂଚନା ସଂଗ୍ରହ କରିପାରିବ। ବର୍ତ୍ତମାନର ଯୁଦ୍ଧ ପରିସ୍ଥିତିରେ ଏହାକୁ ବିକଳ୍ପ ଭାବେ ବିଚାର କରିବା ନେଇ ଚିନ୍ତା କରୁଛନ୍ତି ବିଶ୍ୱ ସମୁଦାୟ। ଆଗାମୀ ଯୁଦ୍ଧରେ ଡ୍ରୋନ୍ ନୁହେଁ, ଅସରପା ହେବ ସବୁଠାରୁ ବଡ଼ ସ୍ପାଇ ହତିଆର। Bureau report, Argus digital.